Hello learners, welcome to Bipin sir official YouTube channel. So ଆପଣମାନଙ୍କର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା କି ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ। ଆପଣଙ୍କର ଯେକୌଣସି ଏକ୍ଜାମ୍, ଲାଇକ୍ ଆପଣଙ୍କର SSB TGT ହଉ, ଜୁନିୟର ଟିଚର ହଉ, OAVS ହଉ, RHT ହଉ, OSSTET ହଉ କିମ୍ବା ଆପଣଙ୍କର OTET ହଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆଜି ମୁଁ ଷ୍ଟ୍ରାଟେଜି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଡେଫିନେଟଲି ଯଦି ଆଜିର ଷ୍ଟ୍ରାଟେଜି ଭିଡ଼ିଓକୁ ଆପଣଙ୍କର କମ୍ପ୍ଲିଟଲି ୱାଚ୍ କରୁଛନ୍ତି ଏବଂ ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଡେଫିନେଟଲି 100% ଆପଣ କ'ଣ କରିବେ, ଲାଇଫରେ ସକ୍ସେସ୍ ହେବେ, ମୁଁ ଏ ଗ୍ୟାରେଣ୍ଟି ଦେଉଛି। ସୋ ଷ୍ଟାର୍ଟ କରିବାନି, ପାଖରେ ଆପଣଙ୍କର ନୋଟ୍ ଆଣ୍ଡ ପେନ୍ ଗୋଟେ ରଖନ୍ତୁ। ଯାହା ବି ଆଜି ମୁଁ ପ୍ରୋସେସ୍ ବା ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ିକ ଆପଣଙ୍କର ବତେଇବି, ସବୁ ଜିନିଷ ଗୁଡ଼ା ଆପଣ କ'ଣ କରିବେ, ନୋଟ୍ ଡାଉନ୍ କରିନେବେ ଏବଂ ପ୍ରତ୍ୟେକ ଆଜିଠାରୁ, କାଲି ନୁହେଁ, ଆଜିଠାରୁ ଆପଣ କ'ଣ କରିବେ, ସେଟାକୁ ଲାଇଫରେ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଏଇ ଷ୍ଟ୍ରାଟେଜି ଆପଣ ଫଲୋ କରିକି ପଢ଼ନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ ହେବେ ହିଁ ହେବେ। ଆପଣ ଯେଉଁ ବାଉଳି ହେଉଛନ୍ତି, କୋଉଠୁ ପଢ଼ିବି, କ'ଣ କରିବି, କେମିତି ସକ୍ସେସ୍ ହେବି, ୟାକୁ ପଚାରୁଛନ୍ତି, ତାଙ୍କୁ ପଚାରୁଛନ୍ତି, ପ୍ରୋବ୍ଲେମ୍ ହେଉଛି କି ନିଜ ପାଖରେ ଆମର ପ୍ରପର ଷ୍ଟ୍ରାଟେଜି ନଥାଏ। ସୋ ଆଜି ସେ ପ୍ରପର 100% ସକ୍ସେସ୍ ହେଲା ଭଳିଆ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ବତେଇବି। ସୋ କାଇଣ୍ଡଲି ସମସ୍ତେ କ'ଣ କରିବେ, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେକୌଣସି ଆପଣଙ୍କର ଏକ୍ଜାମ ଦେବାକୁ ଯାଉଛନ୍ତି, ଯାହା ବି ଏକ୍ଜାମ, ସେ ଆପଣଙ୍କର SSB TGT ହଉ କିମ୍ବା ଜୁନିୟର ଟିଚର ହଉ, ଯାହା ବି ହଉ, ଆପଣଙ୍କର ପାଖରେ କ'ଣ ଥିବ ନା ଅଫିସିଆଲ ନୋଟିଫିକେସନ ଥିବ। ତ ପ୍ରଥମେ ସେ କହିଲା, ପ୍ରଥମେ ସିଲାବସକୁ ପ୍ରଥମେ ଭଲ ଭାବରେ ଦେଖନ୍ତୁ ବା ଜାଣନ୍ତୁ କ'ଣ ସିଲାବସ ଆପଣଙ୍କର ଏକ୍ଜାମର ଅଛି। ଅଫିସିଆଲ ସିଲାବସ ଦେଖିବେ, ନୁହଁ ଯେ ଇଆଡ଼ୁ ସିଆଡ଼ୁ ଯୋଉଠୁ କୋଉଠୁ ଗୋଟେ ମିଳିଗଲା, ଆପଣ ସେ ସିଲାବସକୁ ନେଇକି ପଳେଇ ଆସିଲେ, ତାକୁ ନେଇକି ଆପଣ ବନେଇବେ ଯେ ଏଇ ସିଲାବସ ଅନୁସାରେ ପଢିବେ। ନାହିଁ, ସେମିତି ନାହିଁ। ଅଫିସିଆଲ ସିଲାବସ ଆପଣଙ୍କ ପାଖରେ ଥିବା ଦରକାର। ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବେ, ସେଟାକୁ ଷ୍ଟଡି ରୁମରେ ମାରିବେ କିମ୍ବା ପାଖରେ ଗୋଟେ ରଖିବେ, ତାକୁ ସବୁବେଳେ ଆପଣ ଦେଖିବେ, ଯେମିତି ମାଇଣ୍ଡ ଭିତରେ ଟୋଟାଲ ସିଲାବସଟା ଯେମିତି ଘୋଷିକି ରହିବ। ସେକେଣ୍ଡ ହେଉଛି କ'ଣ, ପ୍ରତ୍ୟେକ ବିଷୟକୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ହେଉଛି ମଡରେଟ୍ ଏବଂ ଲେସ୍ ଇମ୍ପୋର୍ଟାଣ୍ଟ ଭାବରେ ଭାଗ କରିଦେବେ। ସେଇ ଯୋଉ ସିଲାବସକୁ ଆପଣଙ୍କର ଦେଖିଲେ, ସିଲାବସକୁ ମନେକର ଆମେ ହିଷ୍ଟ୍ରି ବର୍ତ୍ତମାନ ଦେଖିଲେ, ହିଷ୍ଟ୍ରି ଅଛି ଆପଣଙ୍କର, ଆନସିଏଣ୍ଟ ହିଷ୍ଟ୍ରି ଅଛି, ତା ସହିତ ମେଡିଭାଲ ହିଷ୍ଟ୍ରି ଅଛି ଆପଣଙ୍କର ଏବଂ ତା ସହିତ ଆପଣଙ୍କର ଅଛି ମଡର୍ନ ହିଷ୍ଟ୍ରି ଅଛି। ତ ମଡର୍ନ ହିଷ୍ଟ୍ରି ମନେକର ଆମେ ଦେଖିବା, ମଡର୍ନ ହିଷ୍ଟ୍ରି ଯୋଉ ଟପିକ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ କେମିତି ବାଛିବା? ସାର୍, ଆମକୁ ତ ସବୁ ଲାଗୁଛି ଇମ୍ପୋର୍ଟାଣ୍ଟ ବୋଲି, ବଟ୍ ଇମ୍ପୋର୍ଟାଣ୍ଟ ଆମେ ବାଛିବା ଏଥିପାଇଁ, ଆମେ ତା ପୂର୍ବରୁ ମୁଁ କହିବା ଆଗକୁ କି ଇମ୍ପୋର୍ଟାଣ୍ଟ ଆମକୁ ଲାଗୁଛି ଏଇ ବିଷୟରୁ ଅଧିକ କୋଶ୍ଚିନ୍ ଆସୁଛି, ଏଇ ବିଷୟରୁ ଅଧିକ କୋଶ୍ଚିନ୍ ଆସିଲା ଭଳିଆ ଲାଗୁଛି, ତ ସେଇ ବିଷୟକୁ ଆମେ ଇମ୍ପୋର୍ଟାଣ୍ଟରେ ନେବା। ତା ତଳେ ଟିକେ ମଡରେଟ୍ ନେବା, ମାନେ ଯୋଉଟାକି ମିଡିୟମ ଧରଣର ଆପଣଙ୍କର କୋଶ୍ଚିନ୍ ଆସେ, ଏବଂ ଲେସ୍ ଇମ୍ପୋର୍ଟାଣ୍ଟ ମାନେ ସେଥିରୁ କାଁ ଭାଁ କେତେବେଳେ କୋଶ୍ଚିନ୍ ଆସେ, ଏଇଟା ଏତେ ପଡ଼ିଲା ଭଳିଆ ଆମକୁ ଲାଗୁଛି ଲାଗୁନି। ତ ସେଇଭଳିଆ ଆପଣ କ'ଣ କରିବେ, ଗୋଟେ କ୍ୟାଟାଗୋରୀ ବନେଇଦେବେ। ତାପରେ ହଉଛି ଥାର୍ଡରେ ଦେଖନ୍ତୁ, ସିଲାବସ ବାହାରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆମେ କ'ଣ କରୁଛେ, ଆମେ ସିଲାବସ ଯେତିକି ମେନସନ ଥାଏ, ମୁଁ ଏଠି କହୁନି କି ଆପଣଙ୍କର ବାହାରୁ ସିଲାବସ ବାହାରକୁ ଯାଇକି ପଢିବେନି ବୋଲି, ମୋ କହିବାର ଅର୍ଥ ସେୟା ନୁହେଁ। ସେ କହିଲେ ଅଧିକ ବାହାରକୁ ଯାଅ, ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ ବାହାରେ ଅଧିକ। ସେ କହୁଛି ମାନେ ଆମେ ମନେକର ଗୋଟେ ମଡରେଟ୍ ହିଷ୍ଟ୍ରି ଦେଇଛି ବା ମଡର୍ନ ହିଷ୍ଟ୍ରି ଦେଇଛି, ଆମେ ମଡର୍ନ ହିଷ୍ଟ୍ରିର ସେ ଯୋଉ ମେନସନ ଅଛି, କାରଣ ସିଲାବସରେ ସବୁ ଜିନିଷ ମେନସନ ନଥାଏ, ଯାହା ବି ଦେଇଛି ସେ ବିଷୟ ଦେଇଛି, ତା ରିଲେଟେଡ ଆମକୁ ତା ଡିପଲି ଯିବାକୁ ପଡିବ, ବଟ୍ ତାଠୁ ବାହାରକୁ ଯିବାକୁ ପଡିବ ନାହିଁ। ଯେମିତି ଆମେ ତା ବାହାରକୁ ଯିବାନି, ହଁ ଏଠୁ ପଡିବ କି ସେଠୁ ପଡିବ, କୋଉଠୁ ଗୋଟେ କୋଶ୍ଚିନ୍ ଦେଖିଦେଲେ, ସେ ହିଷ୍ଟ୍ରି ହେଇଥିଲେ ବି ସେ ଆମ ସିଲାବସର ପୁରା ଲିଙ୍କ ବାହାରେ, ଆମେ ତାକୁ ପଢିକି ଯଦି ସମୟ ନଷ୍ଟ କରିବା, ତାହେଲେ ଲାଭ କଣ ପାଇବା? ସୋ ସେ ସେୟା କହୁଛି କି ଆମେ ସିଲାବସ ବାହାରେ ଅଧିକ ସମୟ ନଷ୍ଟ କରିବା ନାହିଁ। ସିଲାବସରେ ଯେତିକି ମେନସନ ଅଛି ସେତିକି ପଢିବା, ୱିଥ୍ ତା ସହିତ କିଛି ଯଦି ଲିଙ୍କେଜ କିଛି ସବଜେକ୍ଟ ରହିଛି, ସବ୍ ଟପିକ ଗୁଡ଼ିକ ରହିଛି, ଆମେ ତାକୁ ପଢିବା। ବୁଝିପାରିଲେ ତ? ତାପରେ ଯିବା ସେକେଣ୍ଡ ପଏଣ୍ଟ କଣ ହଉଛି, ଆପଣଙ୍କୁ ଥ୍ରୀ ଷ୍ଟେପ୍ ପ୍ରିପାରେସନ କରନ୍ତୁ। ଗୋଟେ ଥ୍ରୀ ଷ୍ଟେପ୍ ଗୋଟେ ପ୍ରିପାରେସନ କରିବେ। କଣ ଥ୍ରୀ ଷ୍ଟେପ୍ ନା କନସେପ୍ଟ, MCQ, revision. ଦେଖ, ମୁଁ ସବୁବେଳେ କହି ଆସିଛି, ଯେତେବେଳେ ବି ଆପଣଙ୍କର ଯେକୌଣସି ଏକ୍ଜାମ ପ୍ରିପାରେସନ ହଉଛନ୍ତି, ପ୍ରଥମେ ମାଇଣ୍ଡ ଭିତରେ ଗୋଟିଏ ଜିନିଷ ରଖନ୍ତୁ, ଫାଷ୍ଟ MCQ କେବେ ବି ଆପଣ ଆଟାକ୍ କରନ୍ତୁ ନାହିଁ ବା ଫୋକସ୍ କରନ୍ତୁ ନାହିଁ। ପ୍ରଥମ କାମ ହେଉଛି ଆପଣଙ୍କର କନସେପ୍ଟ। କନସେପ୍ଟକୁ ପ୍ରଥମେ ଫୋକସ୍ କରନ୍ତୁ, ପ୍ରାୟୋରିଟି ଦିଅନ୍ତୁ। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହିଛି, ସିକ୍ସ କ୍ଲାସରୁ ଆପଣଙ୍କର +2 କ୍ଲାସ ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ ଯୋଉ ଯୋଉ ସବୁ ଟପିକର ବହି ଅଛି, ସେ ବହିର ସିଲାବସ ଦେଖନ୍ତୁ, ସିଲାବସ କୋଉ ବହିରେ ସେଟା ଅଛି, ତାକୁ ସେଇ ବହିରେ ପ୍ରାକ୍ଟିସ କରନ୍ତୁ। ଦେନ୍ ଆପଣଙ୍କର ଯାଆନ୍ତୁ MCQ। Show ପ୍ରଥମେ ଆପଣଙ୍କର ଟପିକକୁ ବୁଝନ୍ତୁ। ମୁଁ ଯୋଉ ଟପିକ ପଢିବି, ସେ ଟପିକଟା କୋଉ କ୍ଲାସରେ ଅଛି, ସେ କ୍ଲାସରୁ ଭଲସେ ପଢନ୍ତୁ ଏବଂ ନିଜେ ବୁଝନ୍ତୁ। ତାପରେ ହଉଛି ସେହି ଟପିକରୁ କଣ କରିବେ, ଯୋଉ ଟପିକ ଆପଣଙ୍କର ପଢିବେ, ସେ ଟପିକରୁ 50ରୁ 100ଟି MCQ ଆପଣଙ୍କର ପ୍ରାକ୍ଟିସ କରିବେ ଡେଲି। ଯୋଉ ଟପିକ ଆପଣଙ୍କର ଆଜି ପଢିଲେ, ମନେକର ଆଜି ପଢିବେ ରସିଆନ ରିଭଲ୍ୟୁସନ ଆପଣଙ୍କର ପଢୁଛନ୍ତି, ତାହେଲେ ସେ ରସିଆନ ରିଭଲ୍ୟୁସନରୁ ଆପଣ ଆଜି ପଢି ସାରିଲା ପରେ ଟପିକକୁ, ସେଇଥିରୁ 50ରୁ 100ଟା MCQ ଆପଣ ଯେକୌଣସି ସୋର୍ସରୁ ପ୍ରାକ୍ଟିସ କରନ୍ତୁ, ସୋ that କଣ ପଢିଲେ ତ ସେଇଟା ରିକଲ୍ ହେଇଯିବ। ତାପରେ ହଉଛି କଣ ନା ପରେ ଭୁଲ ହୋଇଥିବା ପ୍ରଶ୍ନ ଗୁଡ଼ିକ ପୁଣି ପଢନ୍ତୁ। ମନେକର ଆପଣଙ୍କର 50ରୁ 100ଟା MCQ କରିବା ପରେ ମନେକର ସେଥିରୁ ଆସିଲା ଆପଣଙ୍କର 20ଟି କୋଶ୍ଚିନ୍, ଯୋଉଟାକି ଆପଣଙ୍କର ରଙ୍ଗ ହେଲା। କଣ ହେଇଛି ନା ରଙ୍ଗ ହେଇଛି। ସୋ ସେଇ 20ଟି କୋଶ୍ଚିନ୍କୁ ଆପଣଙ୍କର କଣ କରି କୋଉ ଟପିକରୁ, ସେ କୋଉ ଲାଇନରୁ ଆସିଛି ଟପିକରୁ ଦେଖ, ସବ୍ ଟପିକରୁ କୋଉଠୁ ଆସିଛି, ତ ସେଇଟାକୁ ଆଉ ଥରେ ପଢନ୍ତୁ। ପଢିଲା ପରେ କଣ ହବ, ଯୋଉଗୁଡାକ ଭୁଲ ଥିଲା ଆପଣଙ୍କର ସେଇଠିକି ନାହିଁ, ପୁରା ସେଇ ଟାଇମରେ ଆପଣଙ୍କର କଣ ହେଇଯିବ, ଡାଉଟ କ୍ଲିୟର ହେଇଯିବ ଏବଂ ସାର୍ ଏଇଟା ମନେ ରହିବ ସବୁଦିନ ପାଇଁ।
ବୁଝିପାରିଲେ ତ ଷ୍ଟ୍ରାଟେଜି କ'ଣ? ମୁଁ ଅଧିକ ଲିଙ୍ଗରିଂ କରୁନି, ପୁରା ଧାଡ଼ି ଧାଡ଼ି ପଢ଼ି ପଢ଼ି ଯାଉଛି। ତାପରେ ହେଉଛି ଆପଣଙ୍କର ଥ୍ରୀରେ କ'ଣ କହୁଛି ନା ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବହୁତ ଜଣ ଅଛନ୍ତି, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପୁରା ଟୋଟାଲ ଦେଖିଉନାହାନ୍ତି। ପ୍ରୋବ୍ଲେମ ହେଉଛି ସେଇଟା, ମୁଁ ବାରମ୍ବାର କହିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା ଦ୍ୱାରା କ'ଣ ହବ? ଆପଣ ଜାଣିପାରିବେ କି କୋଶ୍ଚିନ୍ କୋଉଠୁ ଆସୁଛି। କ'ଣ ହବ ନା ପୂର୍ବ ବର୍ଷର ପ୍ରଶ୍ନ କେବଳ ସଲ୍ଭ କରନ୍ତୁ ନାହିଁ। କେବଳ ହଁ, ଏ କୋଶ୍ଚିନ୍ ପାଖରେ ବାମ ପଟରେ ଲେଫ୍ଟ ସାଇଡ୍ ରହିଲା, ମୁଁ ତାକୁ ଖାଲି ପ୍ରାକ୍ଟିସ କରିବି, ୟାର ଆନ୍ସର କ'ଣ ହବ ଦେଖିବି, ଏମିତି କରନ୍ତୁ ନାହିଁ। ଖାଲି ଏମିତି କରନ୍ତୁ ନାହିଁ, କରନ୍ତୁ, ଖାଲି ଏତିକିରେ ରହିଯାନ୍ତୁ ନାହିଁ। କ'ଣ ନା କେଉଁ ଟପିକରୁ ବାରମ୍ବାର ପ୍ରଶ୍ନ ଆସୁଛି, ତାହା ଚିହ୍ନଟ କରନ୍ତୁ। ଆଗରୁ ମୁଁ କହିଛି ନା ନାହିଁ? କେତେ ଥର କହିଛି ଆପଣଙ୍କୁ? ସବୁବେଳେ କହିଛି ନା ନାହିଁ? ଏମସିକ୍ୟୁ କରନ୍ତୁ ବା ଆପଣଙ୍କର ପିୱାଇକ୍ୟୁ ଦେଖନ୍ତୁ, ପିୱାଇକ୍ୟୁ କୁ ଫଲୋ କରନ୍ତୁ ଯେ କୋଉ ଟପିକରୁ କେତୋଟି କ୍ୱେଶ୍ଚନ ଆସୁଛି ଲାଷ୍ଟ 10 ଇୟର ଭିତରେ। ମ୍ୟାକ୍ସିମମ୍ ଜାଣିପାରିଲେ ନାହିଁ, ମଡରେଟ୍ ହିଷ୍ଟ୍ରି, ମୁଁ ଏକ୍ଜାମ୍ପଲ ନେଇ କହୁଛି, ହିଷ୍ଟ୍ରିର ମଡରେଟ୍ ବା ହିଷ୍ଟ୍ରିରୁ ଆପଣଙ୍କର କ୍ୱେଶ୍ଚିନ୍ ଅଧିକ ଆସୁଛି ନା ମିଡିଏଭାଲରୁ କ୍ୱେଶ୍ଚିନ୍ ଆସୁଛି ନା ଆପଣଙ୍କର ଆନସିଏଣ୍ଟ ଇଣ୍ଡିଆରୁ ଆସୁଛି କ୍ୱେଶ୍ଚିନ୍। ଯଦି ଆନସିଏଣ୍ଟ ଇଣ୍ଡିଆରୁ ଆସୁଛି, ତାହେଲେ ସେ ଖାରବେଳରୁ ଆସୁଛି କି ନା ଅଶୋକ ସମ୍ରାଟରୁ ଆସୁଛି ନା ହର୍ଷବର୍ଦ୍ଧନରୁ ଆସୁଛି ନା କୋଉଠୁ ଆସୁଛି, ଆପଣ ସେଟା ଫୋକସ୍ କରନ୍ତୁ। ଯୋଉଠୁ ଅଧିକ ଆସୁଥିବ, ତାହେଲେ ସେଇ ଟପିକ ଉପରେ ଅଧିକ ଟିକେ ପ୍ରାୟୋରିଟି ଦେବେ। Yes, no? ଚାଲ, ନେକ୍ସଟ କ'ଣ କହୁଛି ଦେଖିବା। ଫୋରରେ ଆପଣଙ୍କର କ'ଣ କରିବେ ନା ପ୍ରତିଦିନର ଟାର୍ଗେଟ ଆପଣଙ୍କର ନେବେ ଗୋଟେ। ପ୍ରତିଦିନର ଟାର୍ଗେଟ ନ ନେଲେ ଆପଣ କିଛି କରିପାରିବେ ନାହିଁ। ଯଦି ଟାର୍ଗେଟ ନ ନେବେ, ତାହେଲେ ଦିନ ସରିଯିବ, ସମୟ ସରିଯିବ, ପରୀକ୍ଷା ଏକ୍ଜାମ ପାଖେଇ ଆସିବ, ତାପରେ ଆପଣ ମୁଣ୍ଡକୁ ହାତ ଦେଇ ପିଟିବେ, ଏ ହେ, ପଢିନି କିଛି, ବାଉଳି ହେବେ, ରାତି ଦିନ ଅନ୍ଧାର ହେବେ, କିଛି ଲାଭ ନାହିଁ। ସୋ କ'ଣ କରିବେ ନା ଏଭ୍ରି ଡେ ଆପଣ କ'ଣ କରିବେ ନା 5ରୁ 6 ଘଣ୍ଟା ଫୋକସ୍ ଷ୍ଟଡି ଉପରେ ଫୋକସ୍ କରିବେ, 5ରୁ 6 ଘଣ୍ଟା ମିନିମମ୍। ଆପଣ କହିବେ, ମୁଁ ପ୍ରାଇଭେଟ ଜବ୍ କରୁଛି, ମୁଁ ହାଉସ ୱାଇଫ, ମୋର ଗୋଟେ ଛୋଟ ଛୁଆ ଅଛି, ପରିବାର କଥା ବୁଝୁଛି, ମୁଁ ତାହେଲେ କେମିତି କଣ କରିବି? ଦେଖନ୍ତୁ, ଏଠି ଆମକୁ ସାକ୍ରିଫାଇସ୍ କରିବାକୁ ପଡିବ। ଆପଣ କହିବେ, ମୁଁ ତାହେଲେ 24 ଆୱାର୍ସରୁ ଆମେ ତ ରାତିରେ ଶୋଇପଡୁଛେ, ମୁଁ 10ଟାରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟି ଯାଉଛି, ମୁଁ ତାହେଲେ କେମିତି ପଢିବି? ସେମିତି କହିଲେ କେମିତି ହବ? ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡିବ। ଆପଣ ଡ୍ୟୁଟି ଭିତରେ ଥାଇ ମଧ୍ୟ ଯେତେବେଳେ ଫ୍ରି ଲିଜର ଟାଇମ୍ ଆପଣଙ୍କର ମିଳୁଛି, ସେଇ ଟାଇମ୍କି ଆପଣ ୟୁଟିଲାଇଜ କରନ୍ତୁ। ବୁଝିପାରିଲେ? ଆପଣ କେମିତି ଟାଇମ୍ ବାହାର କରିବେ, ସେଇଟା ଡିଫରେଣ୍ଟ ଥିଙ୍ଗ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲେ ତ? କେହି କେହି ତ ଜବ୍ ଛାଡ଼ିକି ପ୍ରିପାରେସନ କରୁଛନ୍ତି ଯେତେବେଳେ ନିଜ ଉପରେ କନଫିଡେନ୍ସ ଆସିଯାଉଛି। କେହି କେହି ଜବ୍ରେ ଥାଇକି ମଧ୍ୟ ଆପଣ ଜବ୍ ପାଉଛନ୍ତି। କେମିତି ନା ସେମାନେ ତାରି ଭିତରେ ଟାଇମଟାକୁ ବାହାର କରିପାରୁଛନ୍ତି। ତ ଆପଣମାନେ ସେଇଟା ବି ଶିଖିଯାଆନ୍ତୁ। ତାପରେ ହଉଛି 100ରୁ 150 ଏମସିକ୍ୟୁ ପ୍ରତ୍ୟେକ ଦିନ, ଡେଲି ଡେଲି। ଆମେ ଏବେ ଡିସ୍କସନ କରୁଥିଲେ, 50ରୁ 100 କହୁଥିଲେ, କିନ୍ତୁ 100ରୁ 150ଟା କୋଶ୍ଚିନ୍ ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରନ୍ତୁ। ତାପରେ ହଉଛି 2ରୁ 3ଟି ଇମ୍ପୋର୍ଟାଣ୍ଟ ଟପିକ ପଢନ୍ତୁ। ଏମସିକ୍ୟୁ କଲେ ତା ସହିତ 2ରୁ 3ଟା ଟପିକ, ଇମ୍ପୋର୍ଟାଣ୍ଟ ଟପିକ ଆଜି ପଢିବେ। ଆଉ କଣ ପଢିବେ ଆଜି ନା 30ରୁ 40 ମିନିଟ୍ ଆପଣଙ୍କ ରିଭିଜନ କରିବେ। ରିଭିଜନ କରିବେ, ଏମସିକ୍ୟୁ କରିବେ। ଏମସିକ୍ୟୁ କରିସାରିଲା ପରେ ଆଉ ଥରେ ଏଗେନ୍ ସେଟା ରିଭିଜନ କରିବେ। କୋଉଟା ରିଭିଜନ କରିବେ ନା ଯୋଉ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଭୁଲ ହେଲା, ସେଇ ଟପିକ ଉପରେ ଆପଣ କଣ କରିବେ? ରିଭିଜନ କରିବେ। ତାପରେ ଆଉ କଣ କରିବେ ନା ପ୍ରିଭିୟସ ଡେରେ ଯୋଉଗୁଡ଼ାକ ପଢିଥିବେ, ସେ ପାଠକୁ ମଧ୍ୟ ଆପଣ କଣ କରିବେ? ରିଭିଜନ କରିପାରିବେ। ଦିନକୁ ଅତି କମରେ ଗୋଟିଏ ସର୍ଟ ଟେଷ୍ଟ ଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କଣ ସର୍ଟ ଟେଷ୍ଟ? ଆପଣ ଦେଖିବେ, ଏବେ ବର୍ତ୍ତମାନ ଆପଣ ମକ୍ ଟେଷ୍ଟ ବହୁତ ଗୁଡ଼ିଏ ସବୁ ପ୍ଲାଟଫର୍ମ କିଣି ଦେଇଥିବେ, ସବୁ ପରଚେଜ କରିଥିବେ। ଇଏ ଯଦି ପରଚେଜ କରିନାହାନ୍ତି, ତାହେଲେ ପରଚେଜ କରିନିଅନ୍ତୁ, କାହିଁକି ନା ସବୁଠୁ ଇମ୍ପୋର୍ଟାଣ୍ଟ ସେ ଜିନିଷଟା ମକ୍ ଟେଷ୍ଟ। ଆପଣ ଫୁଲ୍ ମକ୍ ଟେଷ୍ଟ ବାଲା ଆସୁଛି, ତାପରେ ଟପିକ୍ ୱାଇଜ ମକ୍ ଟେଷ୍ଟ ଆସୁଛି, 10 ମାର୍କ ବା 10 ମାର୍କରେ ଆସୁଛି କିମ୍ବା ଆପଣଙ୍କର 20 ମାର୍କରେ ଏମିତି ବି ଆସୁଛି। ସୋ ସେଇଗୁଡ଼ା ହେଉଛି ସର୍ଟ ଟେଷ୍ଟ ଆପଣଙ୍କର। ସେଇ ସର୍ଟ ଟେଷ୍ଟ ଆପଣଙ୍କର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିଅନ୍ତୁ, ପ୍ରାକ୍ଟିସ ହବ। ବୁଝିପାରିଲେ? ତାପରେ ଯିବା 5 ନମ୍ବର। 5 ନମ୍ବର କଣ କହୁଛି ନା ଏରର ନୋଟବୁକ୍ ରଖନ୍ତୁ। ଏରର ନୋଟବୁକ୍ କଣ ସାର୍? ଦେଖନ୍ତୁ, ମକ୍ ଟେଷ୍ଟ କିମ୍ବା ଏମସିକ୍ୟୁରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଭୁଲ ହେଉଛି, ସେଗୁଡ଼ିକୁ ଏକ ଖାତାରେ ଲେଖିକି ରଖନ୍ତୁ। ଯେଉଁଗୁଡ଼ା ମୁଁ ଆଜି ମନେକର 100ରୁ 150ଟି କୋଶ୍ଚିନ୍ ପ୍ରାକ୍ଟିସ କଲି, ସେଥିରୁ ପାଖାପାଖି ମୋର 30ଟା କୋଶ୍ଚିନ୍ ଭୁଲ ହେଇଯାଉଛି। ଯୋଉ 30ଟାକ କୋଶ୍ଚିନ୍ ଭୁଲ ହେଉଛି, ସେ 30ଟା କୋଶ୍ଚିନ୍ ଆପଣ କଣ କରିବେ? ନୋଟ୍ ଡାଉନ୍ କରିଦିଅନ୍ତୁ, ଖାତାରେ ଲେଖନ୍ତୁ। ସାର୍, କେମିତି 30ଟା କୋଶ୍ଚିନ୍, ମୁଁ 150ଟା କୋଶ୍ଚିନ୍ କରିସାରିବା ପରେ ଭୁଲ କୋଉଟା କଲା ମୁଁ କେମିତି ଜାଣିବି? ନା ଦେଖନ୍ତୁ, ଆମେ 1 ନମ୍ବର କୋଶ୍ଚିନ୍ଟା ଏମସି କଲେ ଠିକ ହେଲା ଯଦି ଠିକ ଅଛି, ଭେରି ଗୁଡ୍। 2 ନମ୍ବର କୋଶ୍ଚିନ୍ଟା କଲା ଯଦି ଆନ୍ସର ମୋର ଭୁଲ ଅଛି, ତାହେଲେ ସେଇ 2 ନମ୍ବର କୋଶ୍ଚିନ୍ଟାକୁ ଏପଟେ ଖାତାରେ ଲେଖନ୍ତୁ। ଏମିତି ଖାତାରେ ଲେଖି ଲେଖି 150 ପର୍ଯ୍ୟନ୍ତ ଯିବେ। ତ ଯେତିକିଟା କୋଶ୍ଚିନ୍ ଭୁଲ ହେବ, ସେତିକିଟା କୋଶ୍ଚିନ୍ ଆପଣଙ୍କର ସେଠି ଲେଖିବେ। ଓକେ, ତା ସହିତ କଣ ନା ଏକ୍ଜାମ ପୂର୍ବରୁ ଏହି ଏରର ନୋଟବୁକ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଆପଣ ଦେଖନ୍ତୁ, ଏରର ନୋଟବୁକ୍ ବା ଏରର କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଯୋଉ ଖାତାରେ ରଖିଥିବେ, ସେଇ ଏରର କୋଶ୍ଚିନ୍ ଗୁଡ଼ିକରୁ ହିଁ ଆପଣଙ୍କର ଏକ୍ଜାମର କୋଶ୍ଚିନ୍ ଆସିବ। ମନେ ରଖ, ଆପଣଙ୍କୁ ପ୍ରାକ୍ଟିସ କରିବା ଟାଇମରେ ବା ଏମସିକ୍ୟୁ କରିବା ଟାଇମରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଇଜି ଲାଗୁଛି, ସେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସି ନପାରେ। ବଟ୍ ଯୋଉ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଭୁଲ କରିଛନ୍ତି, ମ୍ୟାକ୍ସିମମ୍ ଦେଖିବେ ସେଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ସୋ ଆପଣଙ୍କର ଯଦି ଅଲଗା ଖାତା କରିକି ସେ ଭୁଲ କୋଶ୍ଚିନ୍ ଗୁଡ଼ିକ ଲେଖିଥିବେ, ତାହେଲେ ସେଗୁଡ଼ାକ ମଧ୍ୟ ପ୍ରାକ୍ଟିସ କରିବେ ନା, ଖାଲି ଲେଖିଦେବେ ଥୋଡ଼ି ନା। ତ ପ୍ରାକ୍ଟିସ କରିବେ, ଯୋଉ ପ୍ରାକ୍ଟିସ କରିଥିବେ ସେଗୁଡ଼ାକ ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ। ଓକେ, ତାପରେ ଯିବା 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖ ନା ୱିକଲି ମକ୍ ଟେଷ୍ଟ ପ୍ରତି ସପ୍ତାହରେ ଆପଣଙ୍କର ଦେବେ। ଆମେ ବର୍ତ୍ତମାନ ଡେଲି ସର୍ଟ ମକ୍ ଟେଷ୍ଟ ଆପଣ ଦେଖିଲେ, ବଟ୍ ୱିକଲି ମୁଁ ଏଇଟା ବି କହିଦେଇଛି, ଆଗରୁ ବହୁତ ଥର ବି କହିଛି, ଆମେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଫୁଲ୍ ମାର୍କର ମକ୍ ଟେଷ୍ଟ ଦେବା। ଏଇ ସପ୍ତାହରେ ଆମେ କ'ଣ ପଢିଲେ, ତାକୁ ବେସ୍ କରିକି ଆମେ ଗୋଟେ 150 ମାର୍କର ଆମେ କ'ଣ କରିବା? ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେବା।
ଦୁଇ ତିନୋଟି ଫୁଲ୍ ମକ୍ ଟେଷ୍ଟ ଆପଣଙ୍କର ଦେବା ପାଇଁ ଟ୍ରାଏ କରିବେ ପ୍ରତି ସପ୍ତାହରେ। ତା ସହିତ ଭୁଲ ପ୍ରଶ୍ନ ଆନାଲିସିସ୍ କରିବେ। ଯେଉଁଗୁଡ଼ାକ ଖାତାରେ ଲେଖିଥିଲେ ଯେଉଁ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ାକ ଆନାଲିସିସ୍ କରିବେ। ଏବଂ ଯେଉଁ ଆପଣଙ୍କର ମକ୍ ଟେଷ୍ଟ ଦେବେ, ଯେତିକି ମନେକର 150ରୁ ଆପଣଙ୍କର 90 ମାର୍କ ରହିଲା, ଆଉ ଯୋଉ ରହିଲା ଆପଣଙ୍କର କେତେ ମାର୍କ, ଯୋଉ 60 ମାର୍କ ରହିଲା, ସେ 60 ମାର୍କ କୋଉଠି ଭୁଲ ରହିଲା, ସେ ଭୁଲ ଉପରେ ଆପଣ କଣ କରିବେ? ଆନାଲିସିସ୍ କରିବେ। ମନେ ରଖ, ଆନାଲିସିସ୍ is most important ଆପଣଙ୍କ ପାଇଁ। କାହିଁକିନା ଯଦି ଆନାଲିସିସ୍ କରିବେନି, ତାହେଲେ ସେ ମକ୍ ଟେଷ୍ଟ ଦେଇକି କିଛି ଲାଭ ନାହିଁ, ନାହିଁ, ନାହିଁ। ସୋ ଆପଣ କଣ କରିବେ? ଆନାଲିସିସ୍ କରିବେ। ତା ସହିତ ଆପଣଙ୍କର ୱିକ୍ ଟପିକ୍ ଚିହ୍ନଟ କରିବେ, ଆପଣଙ୍କର ଆନାଲିସିସ୍ କରିବେ। ଆନାଲିସିସ୍ କଲେ କଣ ହବ? ଜାଣିପାରିବେ କି କୋଉ ଟପିକରେ ଆପଣଙ୍କର ୱିକ୍ ରହୁଛି, ୱିକନେସ୍ ରହୁଛି ବା କୋଉ ଟପିକ୍ ଆପଣଙ୍କୁ ଅଧିକ ହାର୍ଡ ଲାଗୁଛି ବା ଆସୁନାହିଁ, ସେ ଟପିକ୍ ଆପଣଙ୍କର ଜାଣିପାରିବେ। ସାର୍, କେମିତି ଜାଣିବେ? ନା ଆପଣ ଆନାଲିସିସ୍ କଲା ପରେ ମନେକର ଗୋଟେ ପଡ଼ିଛି physiography division of India question, ଗୋଟେ ଜୋଗ୍ରାଫି କୋଶ୍ଚିନ୍ ଆସିଲା, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ସେ ଜୋଗ୍ରାଫିରେ ଆସିଲା, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ସେ ଜୋଗ୍ରାଫି, ଯୋଉଟାକ ଭୁଲ ହେଇଛି ଆପଣଙ୍କ। ଆପଣ ଦେଖିଲେ, ଆରେ ହେ, ଫିଜିଓଗ୍ରାଫି ଡିଭିଜନ ଅଫ ଇଣ୍ଡିଆରୁ ସବୁ କୋଶ୍ଚିନ୍ ଆସୁଛି, ଯୋଉଟାକ ମୋର ସବୁ ଭୁଲ ଅଛି। ଆପଣ ଜାଣିଲେ ଯେ ମୋର ଏଇ ଟପିକଟା ୱିକନେସ୍ ରହୁଛି। ସୋ କଣ କରିବେ? ୱିକ୍ ଟପିକ୍ ପୁଣି ରିଭିଜନ କରିବେ। ସୋ ୱିକ୍ ଟପିକଟା ବାହାରି ସାରିଲା ପରେ ଆପଣଙ୍କୁ ସେଇ ଟପିକ୍ ଉପରେ ରିଭିଜନ କରିବାକୁ ଇଜି ହବ। ସୋ ଦେଖନ୍ତୁ, ତା ମାନେ ଅଲଗା ଟପିକ୍ ଗୁଡାକ ଆମକୁ ଆସୁଛି, ୱିକ୍ ଟପିକ୍ ଗୁଡାକ ଉପରେ ପୁଣି ଥରେ ଆମେ ରିଭିଜନ ବାରମ୍ବାର କରିବା। କୋଉ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଆମକୁ ସେଇଟା ନ ଆସିଛି। ଆସିଲା ପର୍ଯ୍ୟନ୍ତ ଆମେ ତାକୁ ରିଭିଜନ କରି କରି ଚାଲିବା। ତା ମାନେ ଆମର 100% ସକ୍ସେସ୍, ଆମର ପ୍ରିପାରେସନଟା 100% ଆଡ଼କୁ ଯାଉଛି ନା ନାହିଁ, ମତେ କୁହନ୍ତୁ। ୟେସ୍, ଯାଉଛି। ଓକେ, ତାପରେ ଯିବ 7 ଯିବା। 7ରେ କହିଲା ରିଭିଜନ ଫର୍ମୁଲା। ଆମେ କେମିତି ରିଭିଜନ କରିବା? ସାର୍, ମୁଁ ଜାଣିନି। ଆପଣ କହୁଛନ୍ତି ରିଭିଜନ କରିବା ପାଇଁ, ବଟ୍ ରିଭିଜନ କେମିତି କରିବା? ଦେଖନ୍ତୁ, ଆଜି ପଢିଲେ, ଆମେ ଯୋଉ ଟପିକକୁ ଆଜି ବର୍ତ୍ତମାନ ପଢିବା, ସେମ୍ ଟପିକକୁ ଆପଣ କଣ କରିବେ? 3 ଦିନ ପରେ ସେଇ ଟପିକଟାକୁ ପୁଣି ଆଉଥରେ ପଢିବେ। ଯୋଉ ଟପିକଟା ପୁଣି ପଢିବେ, ସେମ୍ ଟପିକକୁ ଆପଣ କଣ କରିବେ? 7 ଡେଜ୍ ପରେ ପଢିବେ ଆପଣଙ୍କର, ବା 7 ଦିନରେ ପରଦିନ 7 ଦିନରେ ପଢିବେ। ଏବଂ ଆପଣଙ୍କର କଣ କରିବେ ନା 15 ଦିନ ପରେ ତାପରେ ପଢିବେ ଏବଂ 30 ଦିନ ପରେ ପଢିବେ। ତା ମାନେ ଗୋଟେ ମାସ ଭିତରେ ସେହି ଟପିକକୁ ଆପଣ 1, 2, 3, 4, 5 ଥର ପଢୁଛନ୍ତି। 5 ଥର କାହିଁକି ନା ଆପଣ କହିବେ, ସାର୍, 5 ଥର, ବାକି ଦିନ କଣ କରିବି? ଆରେ ଭାଇ, ବାକି ଦିନ ତ ଅଲଗା ସବଜେକ୍ଟ ପଢିବାକୁ ପଡିବ ନା। ଖାଲି ଆମେ ଗୋଟିଏ ସବଜେକ୍ଟକୁ ନେଇକି ପଢିକି ଯାଇ ପାସ୍ କରିପାରିବା କି ନାଇଁ? ତ ସବୁ ସବଜେକ୍ଟକୁ ବି ପ୍ରାୟୋରିଟି ଦେବାକୁ ପଡିବ। ସୋ ଯୋଉ ସବଜେକ୍ଟ ମନେକର ଆଜି ମୁଁ ପଢିଲି ଜୋଗ୍ରାଫି, କାଲି ମନେକର ହିଷ୍ଟ୍ରି ପଢିଲି, କି ତା ପରଦିନ ଇଂଲିଶ ପଢିଲି, ତା ପରଦିନ ଓଡ଼ିଆ ପଢିଲି। ଦେଖ, ଓଡ଼ିଆ ପଢିଲା ବେଳକୁ ଏଠି ମତେ ଜୋଗ୍ରାଫି ପୁଣି ପଢିବାକୁ ପଡିବ, କାରଣ ଯାହା ପଢିଥିଲି ସେଟା ଆଉଥରେ ପଢିଲେ ସେଗୁଡାକ ମନେ ରହିବ। ସୋ ଏଇ ଦିନ ଗ୍ୟାପରେ ଆପଣ କଣ କରିବେ? ରିଭିଜନ କରିପାରିବେ। ତା ସହିତ ଏହି ପଦ୍ଧତିରେ ଆପଣ ରିଭିଜନ କଲେ ପଢିଥିବା ବିଷୟ ଅଧିକ ସମୟ ମନେ ରହିବ। ଓକେ, ବୁଝିପାରିଲ? ବର୍ତ୍ତମାନ ଯିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଏଠି ଭୁଲ ଚିହ୍ନ ଦିଆଯାଇଛି ବା କ୍ରସ୍ ଚିହ୍ନ ଆପଣଙ୍କର ଦିଆଯାଇଛି। କଣ କ୍ରସ୍ ଚିହ୍ନ ଦିଆଯାଇଛି? ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ, କେବେ ବି ଏ ଭୁଲ କରନ୍ତୁ ନାହିଁ। ଯଦି ଏ ଭୁଲ କରିବେ, ତାହେଲେ ଆପଣ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବେ। ସେ କଣ କଣ ସେ ଭୁଲ ଗୁଡ଼ିକ ନା ଅନେକ ବୁକ୍ ଏକା ସାଙ୍ଗରେ ପଢିବା। ଆପଣ ଆଜି ପଢିଲେ, ବର୍ତ୍ତମାନ ଏନସିଆରଟି ବହି ପଢି ଦଉଛନ୍ତି, କାଲି ଗୋଟେ ଓଡ଼ିଆ ଡିପିପି ବହି ପଢି ଦଉଛନ୍ତି, କାଲି ଲକ୍ଷ୍ମୀକାନ୍ତର ବହି ପଢି ଦଉଛନ୍ତି, ସେଇ ଟାଇମରେ ପୁଣି ଆର୍ ଏନ୍ ପଣ୍ଡାର ପଢି ଦଉଛନ୍ତି। ପ୍ରୋବ୍ଲେମ ହବ। ଆପଣ ଯୋଉ ସୋର୍ସରୁ ପଢୁଛନ୍ତି, ସୋର୍ସରୁ ଗୋଟେ ପଢି ସାରିଲା ପରେ ଅଲଗା ବହି ଦେଖନ୍ତୁ। ଆଟ୍ ଏ ଟାଇମ୍ ଏପଟ ବହିରୁ ଟିକେ, ସେପଟ ବହିରୁ, କାହିଁକିନା ଅଲଗା ଅଥର, ବିଭିନ୍ନ ପ୍ରକାର ଅଥର ଅଛନ୍ତି, ବିଭିନ୍ନ ପ୍ରକାର ଶୈଳୀ ଲେଖୁଛନ୍ତି। ଆପଣଙ୍କର କୋଉ ଶୈଳୀଟା ଇଜି ଲାଗୁଛି, ସେଇ ଶୈଳୀରୁ ପଢନ୍ତୁ। କିମ୍ବା ଯଦି ସବୁଗୁଡ଼ାକ ଆଟ୍ ଏ ଟାଇମ୍ ଯଦି ଏକାଥରେ ଦେଖିବେ, ତାହେଲେ ଆପଣଙ୍କ ମାଇଣ୍ଡ ନିଜେ କନଫ୍ୟୁଜନ ହେଇଯିବ ଯେ ଏଇଟା ଏମିତି ଦେଇଛି, ସେଇଟା କଣ ଏମିତି ଦେଇଛି, ସେଥିରେ କଣ ଏମିତି ଦେଇଛି, ଏଥିରେ କଣ ଏମିତି ଦେଇଛି, ପ୍ରୋବ୍ଲେମ ହେଇଯିବ ଆପଣଙ୍କୁ। କେବଳ ଭିଡିଓ କ୍ଲାସ ଦେଖିବା। ଦେଖ, କେବଳ ଏଟା not ବାଲା ପଚାରିଛି, not ଆମେ କରିବାନି। କେବଳ ଭିଡିଓ କ୍ଲାସ ଦେଖିବା। ଆପଣ କହିବେ, ମୁଁ ୟୁଟ୍ୟୁବରେ ସବୁଦିନ ଦେଖୁଛି, ପ୍ରୋବ୍ଲେମ। ଆପଣ କହିବେ, ହଁ, ମୁଁ ଏଇ ଚ୍ୟାନେଲରୁ ସବସ୍କ୍ରିପସନ ନେଇଛି, ସବୁବେଳେ ୟୁଟ୍ୟୁବରେ ଦେଖୁଛି, କାଫି ନୁହେଁ କି ସେତିକି? ନା, କେବେ କାଫି ନୁହଁ। ସବୁବେଳେ ୟୁଟ୍ୟୁବରେ ଦେଖିଲେ ହବ ନାହିଁ। ଏମସିକ୍ୟୁ ପ୍ରାକ୍ଟିସ ନ କରିବା। ଯଦି ଆପଣଙ୍କର ୟୁଟ୍ୟୁବରୁ କ୍ଲାସ ଖାଲି କରିଦେଲେ ଭାବୁଛନ୍ତି ହେଇଯିବ, ନାହିଁ, ଏମସିକ୍ୟୁ ପ୍ରାକ୍ଟିସ କରିବାକୁ ପଡିବ। ନ କରିବା ମାନେ ନେଇଯିବା ଛକି ବାଲା, ତେଣୁ ନ କରିବା ଏଇଟା ହଉଛି ବଡ ଭୁଲ। ଏମସିକ୍ୟୁ ପ୍ରାକ୍ଟିସ କରିବେ। ତାପରେ PYQ କୁ ଅଣଦେଖା କରିବା ବି ବଡ ମୂର୍ଖାମି। PYQ କୁ ଅଣଦେଖା କରିବେ ନାହିଁ। PYQ ମାନେ କଣ? ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ କେବେ ବି ଅଣଦେଖା କରିବେ ନାହିଁ, ପ୍ରାକ୍ଟିସ କରିବେ। ତାପରେ ରିଭିଜନ ଶେଷ ସମୟ ପାଇଁ ରଖିବା। ସବୁବେଳେ ଆପଣ କହିବେ, ନା ଆମେ ଏବେ ପଢିବାନି, ଏବେ ଚାଲ ପ୍ରାକ୍ଟିସ କରି କରି ଯିବା। ରିଭିଜନଟାକୁ ଆମର ନୋଟିଫିକେସନ ଆସିଲା ପରେ, ଏକ୍ଜାମ ନୋଟିଫିକେସନ ଯେବେ ଆସିବ, ତାପରେ ଆମେ କଣ କରିବା? ରିଭିଜନ କରିବା। ସବୁଠୁ ବଡ ମୂର୍ଖାମି ଏଇଟା, କେବେ ବି ସେମିତି କରିବେ ନାହିଁ। ରିଭିଜନ ଫର୍ମୁଲା ମୁଁ କହିଦେଇଛି, କୋଉ କୋଉ ଡେରେ ଆପଣ କଣ କରିବେ, ଗ୍ୟାପରେ ରିଭିଜନ କରିବେ। ଓକେ, ତାପରେ ଗୋଟିଏ କଠିନ ଟପିକରେ ଅତ୍ୟଧିକ ସମୟ ଦେବା। ମତେ ମାଥ ଆସୁନି, ତ ମାଥ ଉପରେ ଯଦି ମୁଁ ଖାଲି ଦିନ ରାତି 24 ଘଣ୍ଟା ସେ ମାଥ ଉପରେ ଇନଭେଷ୍ଟମେଣ୍ଟ କରିବି ଟାଇମଟାକୁ, ତାହେଲେ ଅଦର ସବଜେକ୍ଟକୁ ଆପଣ ମାଇଣ୍ଡ ଭିତରେ ସବୁ ଭ୍ୟାନିଶ ହେଇଯିବ, ଧୀରେ ଧୀରେ ସବୁ ପଳେଇଯିବ। ସୋ ପ୍ରୋବ୍ଲେମ ହେଉଛି ସେଇଠି ଯେ ଗୋଟିଏ ଟପିକକୁ ଡିପେଣ୍ଡେଣ୍ଟ କରିକି ଅଲଗା ସବଜେକ୍ଟ ବି ପାଶୁରି ଯିବେ ସବୁ। ସିରିୟସ କଥା ମୁଁ କହୁଛି। ମୋର ମାଥ ମନେକର ୱିକ୍ ହେଲା, ମୋର ମାଥ ୱିକ୍, ପ୍ରିଲିମରେ ମୁଁ ମାଥ ଜମା ହିଁ ଦେଖିଲିନି। ମତେ ଅଦର ସବଜେକ୍ଟରେ ଫୋକସ କରିବାକୁ ପଡିଲା। ମାଥ ମାର୍କଟା କୋଉଠୁ ଭିଡ଼ିବି? ମତେ ଅଦର ସବଜେକ୍ଟ ଯେତିକି ପ୍ରାୟୋରିଟି ଦେଇଥିଲି, ତାଠୁ ଅଧିକ ଆଉ ଟିକେ ପ୍ରାୟୋରିଟି ଦେଲି, ସୋ that ସେ ମାର୍କଟା ମାଥ ମାର୍କ ପାଇଁ ମୋର ଆଡଜଷ୍ଟ ହେଇଗଲା। ଯଦି ମାଥ ମୋର ଆସୁନି ବୋଲି ମୁଁ ଦିନ ରାତି ଖାଲି ୟୁଟ୍ୟୁବରେ କ୍ଲାସ କରିବି ମାଥ, ବହିରୁ ପଢିବି ମାଥ, କି ବହିରୁ ପ୍ରାକ୍ଟିସ କରିବି ମାଥ, ତାହେଲେ ଭାଇ ଅଲଗା ସବଜେକ୍ଟ ମୁଁ କେତେବେଳେ ପଢିବି? ସୋ ଏମିତି କରିବା ନାହିଁ।
ମକ୍ ଟେଷ୍ଟ ଦେଇ ଆନାଲିସିସ୍ ନ କରିବା, ଏଇଟା ବଡ଼ ଭୁଲ। ମକ୍ ଟେଷ୍ଟ ଦବ, ଆନାଲିସିସ୍ କରିବ, ସୋ that ଆପଣଙ୍କର ୱିକ୍ ପଏଣ୍ଟ ବା ୱିକ୍ ସବଜେକ୍ଟ ବା ଟପିକ୍ ଗୁଡ଼ିକ ଆପଣ ନିଜେ ଜାଣିପାରିବେ, ମୋର ଏଇ ଟପିକରେ ୱିକ୍ ରହୁଛି। କ୍ଲିୟର? ତାପରେ ଯିବା, କ'ଣ ଲେଖିଛି ତାପରେ ଦେଖ ନା, ଏକ୍ଜାମ ପୂର୍ବରୁ 30 ଦିନର ଷ୍ଟ୍ରାଟେଜି କ'ଣ? ଆପଣ ପ୍ରାକ୍ଟିସ୍ ବର୍ତ୍ତମାନ କରି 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 ପଳେଇଲେ, ଷ୍ଟ୍ରାଟେଜି ଅନୁସାରେ ନିଜର ପ୍ରିପାରେସନ କରି କରି ପଳେଇଲେ। ବର୍ତ୍ତମାନ ନୋଟିଫିକେସନ ଆସିଗଲା, ଏକ୍ଜାମ ଅଛି ବର୍ତ୍ତମାନ କ'ଣ ନା ଅକ୍ଟୋବର 30ରେ ଆପଣଙ୍କର ଏକ୍ଜାମ ଅଛି। ଅକ୍ଟୋବର 1ରୁ ଆପଣଙ୍କର କ'ଣ କରିବେ ସେ 30 ଦିନର ଷ୍ଟ୍ରାଟେଜି ନା, ପ୍ରଥମ 1ରୁ 15 ଦିନ ଭିତରେ ଆପଣଙ୍କର କ'ଣ କରିବେ? ସିଲାବସର important topic plus topic wise MCQ କରିବେ। ମନେ ରହିଲା? ସିଲାବସର ଇମ୍ପୋର୍ଟାଣ୍ଟ ଟପିକ୍ ଯୋଉଟା ଆମର ପ୍ରଥମ ଡେ, ପ୍ରଥମେ ଯୋଉଟା ଆମେ ପଢିକି ଆସିଲେ ବା ଦେଖିକି ଆସିଲେ, ଆଲୋଚନା କଲେ କି ଇମ୍ପୋର୍ଟାଣ୍ଟ ଟପିକ୍ ସେଥିରୁ ବାହାର କରାହେଇଥିବ ଏବଂ ତା ରିଲେଟେଡ୍ ବା ଟପିକ୍ ୱାଇଜ୍ MCQ ପ୍ରଥମରୁ 15 ଦିନ କରିବା। ତାପରେ 16ରୁ 22 ଦିନ, ୟାର ଭିତରେ ଆପଣ କ'ଣ କରିବେ ନା previous year question plus weak topic କ'ଣ ରହିଲା ପ୍ଲସ୍ ରିଭିଜନ କରିବେ। ମନେ ରହିଲା? ତାପରେ 23ରୁ 27 ଦିନ ଭିତରେ, ୟାର ଭିତରେ ଆପଣ କ'ଣ କରିବେ? ଫୁଲ୍ ମକ୍ ଟେଷ୍ଟ ଦେବେ ଏବଂ ଏରରକୁ କରେକ୍ସନ କରିବେ। ଯୋଉ ଭୁଲ ଗୁଡ଼ା ଅଛି ତାକୁ କରେକ୍ସନ କରିବେ, ଦେଖିବେ ଠିକ ଆନ୍ସରଟା କ'ଣ ହଉଛି। ତାପରେ 28ରୁ 30 ବା ଲାଷ୍ଟ 2 ଡେଜରେ କ'ଣ କରିବେ? ରାପିଡ ରିଭିଜନ ଆପଣଙ୍କର କରିବେ। ପ୍ରଥମରୁ ସିଧା ନନଷ୍ଟପ୍ ରିଭିଜନ କରି କରି ଚାଲିବେ ଶେଷ ପର୍ଯ୍ୟନ୍ତ। ଏମସି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ମଧ୍ୟ ଡିସ୍କସନ କରିବେ, ଫର୍ମୁଲାକୁ ଆପ୍ଲାଏ କରିବେ ଏବଂ ଭୁଲ ହୋଇଥିବା କ୍ୱେଶ୍ଚିନ୍ ଗୁଡ଼ିକୁ କ'ଣ କରିବେ? ଟିକେ ଆନାଲିସିସ୍ କରିକି ଦେଖିବେ। ହେଲା? ତାପରେ ଯିବା, ସଫଳତାର ଗୋଲ୍ଡେନ ଫର୍ମୁଲା କ'ଣ? ସଫଳତା ଯଦି ପାଇବାକୁ ହେବ, ଆମକୁ ଏଇ ଫର୍ମୁଲାକୁ ଆପ୍ଲାଏ ମାନେ ଆପଣେଇବାକୁ ପଡ଼ିବ। ସିଲାବସକୁ ଦେଖିବା, କନସେପ୍ଟ ପଢିବା, MCQ practice କରିବା, PYQ କୁ ପ୍ରାକ୍ଟିସ କରିବା, ମକ୍ ଟେଷ୍ଟ ଦେବା, ଏରରକୁ ଆନାଲିସିସ୍ କରିବା, ଦେନ୍ ରିଭିଜନ କରିବା, ତାପରେ ରିପିଟେଡଲି ପୁଣି ସେମ୍ ଜିନିଷଟାକୁ ପୁଣି କରିବା। ତାହେଲେ ଆପଣ ଦେଖିବେ କୌଣସି ବି ଆପଣଙ୍କର ଶକ୍ତି ନାହିଁ ଯୋଉଟାକି ଆପଣଙ୍କର ଅନସକ୍ସେସ୍ କରାଇଦେବ ବା ଫେଲୁଅର ଆପଣଙ୍କୁ କରିବ। ଆପଣ ଡେଫିନେଟଲି ସକ୍ସେସ୍ ହେବେ। ଏଥିରୁ ଟିକେ ଯଦି ଆପଣଙ୍କର କୋଉଠି ଆପଣଙ୍କର ଟିକେ 19 20 ବି ଯଦି ଏପଟ ସେପଟ ହେଲା, କିଛି ପ୍ରୋବ୍ଲେମ ଅଛି, ହଁ ପ୍ରୋବ୍ଲେମ ହବ। ଆପଣଙ୍କୁ 100% କରିବାକୁ ପଡ଼ିବ ସବୁ ଜିନିଷଟା। 100% ସକ୍ସେସ୍ ପାଇବା ମାନେ 100% ଷ୍ଟ୍ରାଟେଜିକ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ କେବଳ ପଢିଲେ ହେବ ନାହିଁ। ପଢନ୍ତୁ, ପ୍ରାକ୍ଟିସ କରନ୍ତୁ, ଟେଷ୍ଟ ଦିଅନ୍ତୁ ଏବଂ ନିଜ ଭୁଲକୁ ସୁଧାରନ୍ତୁ। ଖାଲି ଭୁଲ କରି କରି ଆମେ ଯେତିକି ଭୁଲ ହେଲା ଭୁଲ, ଆମେ ପ୍ରାୟତଃ ସମସ୍ତେ ଏଇଆ କରୁଛେ, ଭୁଲ ହେଲା ପରେ ଛାଡ଼ି ଦଉଛେ ତାକୁ। ଭୁଲ ହେଲା ପରେ ସେ କୋଶ୍ଚିନ୍ ଆଉ ଦେଖୁନେ ସେ କୋଉ ଟପିକରୁ ଆଇଥିଲା, କାହିଁକି ଭୁଲ ହେଲା ଆମର, ସେଇଟାକୁ ଦେଖିବେ। ମୁଁ ସେମିତି କରେ, ଭୁଲ ଗୁଡାକୁ ଆଗ ଲେଖିକି ରଖିଦିଏ। ଭୁଲ କାହିଁକି ହେଲା, ସେ କୋଉ ଟପିକରୁ ଆସିଛି, ମୁଁ ସେଇଟା ଯାଇକି ଦେଖିଦିଏ। ଆଉ ସେଇଟା ଦେଖିବେ ଶୀଘ୍ର ମନେ ରହିଯିବ ସେଇଟା। ଏହା ହେଉଛି ଟିଚିଂ ଏକ୍ଜାମ ପାଇଁ ଏକ ଶକ୍ତିଶାଳୀ ପ୍ରିପାରେସନ ଷ୍ଟ୍ରାଟେଜି ବର୍ତ୍ତମାନ ଯୋଉଟା ମୁଁ ଡିସ୍କସନ କଲି। ସୋ ସମସ୍ତେ କ'ଣ କରିବେ ଏଇଭଳି ଭାବରେ ଷ୍ଟ୍ରାଟେଜିକୁ? ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ଷ୍ଟ୍ରାଟେଜିଟା। ଏଇ ଷ୍ଟ୍ରାଟେଜି, ଏଇ ଫର୍ମୁଲା ଅନୁସାରେ ପଢନ୍ତୁ। କହିଲି 5ରୁ 6 ଘଣ୍ଟା ଆପଣଙ୍କର କେତେ ସମୟ ପଢିବେ ତାର ଭିତରେ ମୁଁ କହିଦେଇଛି, କୋଉ ଟାଇମରେ ଆପଣଙ୍କର କ'ଣ ପଢିବା। ତାପରେ ଜିନିଷ ହଉଛି କେତେ ସମୟ ଦେବା ମକ୍ ଟେଷ୍ଟ, କେତେ ସମୟ ଦେବା ପ୍ରିପାରେସନରେ, କୋଉଠୁ ପଢିବା, ଖାଲି ୟୁଟ୍ୟୁବରୁ ପଢିବା ନା ବହିରୁ ପଢିବା, ଖାଲି MCQ କରିବା ନା PYQ କରିବା, ଖାଲି PYQ କରିବା ନା ମକ୍ ଟେଷ୍ଟ ଦେବା, ମକ୍ ଟେଷ୍ଟ ଦେଲା ପରେ ତାକୁ ପୁଣି କରିବା, କେମିତି ଆନାଲିସିସ୍ କରିବା, ଏ ସବୁ ଜିନିଷ ଆମେ ଡିସ୍କସନ କରିଦେଲେ। ଆପଣମାନେ ୟାକୁ ଫଲୋ କରନ୍ତୁ। ଫଲୋ କରିକି ନିଜର ପ୍ରିପାରେସନ ଆଉ ଟିକେ ମଜବୁତ କରନ୍ତୁ। I Hope କି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ୟା ପରେ ଆମେ କ୍ଲାସେସ୍, ପ୍ରତ୍ୟେକ ଦିନର କ୍ଲାସେସ୍ ଗୁଡ଼ିକର ଡାଉଟ୍ କ୍ଲାସ୍, ଆପଣଙ୍କର theory class already SSB TGT file ହେଇକି ଅଛି। ଆପଣମାନେ ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଯାଇକି ପ୍ଲେ ଲିଷ୍ଟ ଯାଇକି ସବୁ ଜିନିଷ ଗୁଡ଼ା ଭିଜିଟ୍ କରିଦିଅନ୍ତୁ। କ୍ଲାସେସ୍ ଗୁଡ଼ିକ, ଥିଓରି କ୍ଲାସ୍ ସବୁ ଅଛି ଏବଂ MCQ class ମୁଁ ଡେଲି ଡେଲି ଆଣିବି। ତା ସହିତ ଯଦି ଆପଣ କୌଣସି ବିଷୟରେ ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣଙ୍କ ପାଖରେ ସମସ୍ତ ପାଖରେ ନମ୍ବର ଅଛି କିମ୍ବା ଲିଙ୍କରେ ନମ୍ବର ଅଛି, ଆପଣମାନେ କିମ୍ବା ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଯେଉଁମାନେ ଜଏନ୍ ନାହାନ୍ତି, ସେଥିରେ ମୋତେ କଣ୍ଟାକ୍ଟ କରିବେ। ଆମେ ସେଇ ଟପିକ୍ ଉପରେ ଯୋଉଟା ଡାଉଟ୍ ହେଉଛି, ସେଇ ଟପିକ୍ ଉପରେ ଆମେ କିଛି ଆଲୋଚନା କରିବା। Okay, thank you.